ହ୍ୟାଲୋ ଫ୍ରେଣ୍ଡସ୍, OCD କ'ଣ, ଏହାର ସମ୍ପୂର୍ଣ୍ଣ ରୂପ କ'ଣ ଏବଂ ଏହାକୁ ଚାଲନ୍ତୁ ଆଜି ଦେଖିବା, ଯାହା ହେଉଛି ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର ବା ଓଡିଆରେ ଏହାକୁ ଅତିରିକ୍ତ ଚିନ୍ତା ଓ ବାଧ୍ୟତାଗତ ଆଚରଣ ରୋଗ ବୋଲି ମଧ୍ୟ କୁହାଯାଏ। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହା ଏକ ମାନସିକ ରୋଗ ଯେଉଁଥିରେ ଲୋକମାନେ ଅତିରିକ୍ତ ଚିନ୍ତା ବା ଅବଜେକ୍ସନ୍ସ କିମ୍ବା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ପୁନରାବୃତ୍ତି କରିବାକୁ ମଜବୁର ହୁଅନ୍ତି। ଏହାର ଲକ୍ଷଣ ଚିନ୍ତା, ଅଜଣା ଭୟ ମଧ୍ୟ ଗଭୀର ଚିନ୍ତାର କାରଣ ହୋଇଥାଏ। ସଫାସୁତୁରା ନ ରହିଲେ ମଧ୍ୟ ସେମାନେ ହଠାତ୍ ରାଗି ଯାଇଥାନ୍ତି ଏବଂ ସଫାସୁତୁରା ମଧ୍ୟ କରି ପକାଇଥାନ୍ତି ଏବଂ ବ୍ୟକ୍ତିର ସୁରକ୍ଷା ନେଇ ମଧ୍ୟ ସେମାନେ ଭୟରେ ରହିଥାନ୍ତି। ଏହାର ଆଚରଣ କି ବ୍ୟବହାର, ଏହି ଜିନିଷକୁ ବାରମ୍ବାର ଚେକ୍ କରିବା, ହାତ ଧୋଇବାକୁ ଅତିରିକ୍ତ ଚେଷ୍ଟା କରିବା କି ଅଜଣା ଭୟ ନିଜକୁ ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ବ୍ୟବହାର କରିବା। ଏହାର ଚିକିତ୍ସା ମଧ୍ୟ ସାମାଜିକ ଓ ମାନସିକ ଚିକିତ୍ସା, କଗ୍ନିଟିଭ ବିହେଭିୟର ଥେରାପି ବା CBT। ଏହା ରୋଗୀକୁ ଅତିରିକ୍ତ ଚିନ୍ତାରୁ ମୁକ୍ତ ହେବାକୁ ସାହାଯ୍ୟ କରେ। ଦ୍ୱିତୀୟରେ ଔଷଧ ପାନ ବାବଦରେ ଜାଣନ୍ତୁ କି ଡାକ୍ତର କେଉଁ ପ୍ରକାର ଔଷଧ ଲେଖିବ। ଆଣ୍ଟି ଡିପ୍ରେସେଣ୍ଟ କିମ୍ବା ଅନ୍ୟ ଔଷଧ ଲେଖିଦେଇପାରନ୍ତି। ଏହାକୁ ଅଭ୍ୟାସର ଯଦି ଆପଣ ମନୋବୃତ୍ତିର ପରିବର୍ତ୍ତନ ନ କରନ୍ତି, ଦୈନିକ ରୁଟିନ୍ ଏବଂ ରୋଗୀର ଜୀବନର ପରିବର୍ତ୍ତନ ନ ଆଣିପାରନ୍ତି, ତାହେଲେ ରୋଗୀକୁ ମୃତ୍ୟୁ ମଧ୍ୟ ହୋଇପାରେ। ରୋଗୀକୁ ତା ପୂର୍ବରୁ ଯଦି ଡାକ୍ତରଙ୍କ ସହିତ ଲକ୍ଷଣ ଦେଖା, ରୋଗୀର ଯଦି ଏହି ପ୍ରକାର ଲକ୍ଷଣ କୌଣସି ଦେଖାଯାଇଥାଏ, ତାହେଲେ ଏକ ମନୋଚିକିତ୍ସକ ଡାକ୍ତର ସହ ପରାମର୍ଶ କରନ୍ତୁ। ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ମଧ୍ୟ।